ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବା ପରେ ଏବେ ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି। ଏହି ସମୟରେ ଦଇତାପତି ଏବଂ ହେଲା ମହାପତି ମହାପାତ୍ର ମାନେ ଗୁପ୍ତ ସେବା ବା ଗୁପ୍ତ ଚିକିତ୍ସା କରୁଛନ୍ତି। ଏହି ସମୟରେ ବଡ଼ ଓଡ଼ିଆ ମଠରେ ଫୁଲୁରି ତେଲ ପ୍ରସ୍ତୁତ ହେଉଛି। ତ ଆମ ସହିତ ସିଧାସଳଖ ଆଲୋଚନା କରିବା, ବଡ଼ ଓଡ଼ିଆ ମଠର ମହନ୍ତ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ ଓଡ଼ିଆ ମଠ, ବାସେଳି ସାହି, ପୁରୀ।
ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଫୁଲୁରି ତେଲ ତିଆରି ହେଉଛି, ତା ନା ଫୁଲୁରି ତେଲ କ'ଣ ପାଇଁ ଦିଆହେଇଛି, ପ୍ରଥମେ ଜାଣିବା।
ଫୁଲୁରି ଅନେକ ଫୁଲୁରି ଫୁଲର ବା ସୁବାସିତ ଫୁଲର ସମଷ୍ଟି ହେତୁ ତାକୁ ଫୁଲୁରି ତେଲ କୁହାଯାଏ। ମହାପ୍ରଭୁଙ୍କର ଫୁଲ ଅଧିକ ପ୍ରିୟ ହେତୁ ତାକୁ ଫୁଲୁରି ନାମ ଦିଆଯାଇଛି। ଫୁଲର ସଂଖ୍ୟା ଅଧିକା।
ଏଇ ତେଲ କେବେଠୁ ପ୍ରସ୍ତୁତ?
ଏ ତେଲ ଗୋଟିଏ ବର୍ଷ ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ପ୍ରସ୍ତୁତ ହୋଇଥାଏ। ଘଣାପେଡ଼ା ରାଶି ତେଲ ଏବଂ 16 ପ୍ରକାରର ଫୁଲ ଆଉ 7-8 ପ୍ରକାରର ସୁବାସିତ ଏବଂ ଆୟୁର୍ବେଦୀୟ ଶାସ୍ତ୍ର ଅନୁସାରେ ଔଷଧୀୟ ଚେରମୂଳି ଏ ସମସ୍ତର ମିଶ୍ରିତ ହେଇ ଏହାକୁ ମାଟି ତଳେ ପୋତି ଦିଆଯାଇଥାଏ। ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ, ମହାପ୍ରଭୁଙ୍କୁ ଲାଗିଥିବା ସୁବାସିତ ଫୁଲ ମଧ୍ୟ ଋତୁ ଅନୁସାରେ ମାଟି ମୁଦ ଖୋଲାଯାଇ ତାକୁ ପୁନର୍ବାର ମୁଦା କରାଯାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଏହାକୁ ଆମେ ଗୋଟିଏ ଘରୁ ମାଟି ତଳୁ କାଢ଼ି ଗୋଟିଏ ଘରେ ରଖାଯାଇଛି। ଆଜି ତାକୁ ଅମଣିଆ ଭାବରେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟକୁ ପଠାଯିବ ଏବଂ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଯଥା ଦେହି ତଥା ଦେବ ନ୍ୟାୟରେ ଯେବେ 3 ଦିନ ଧରି ଯେତେବେଳେ ମହାପ୍ରଭୁଙ୍କ ଶରୀରରେ ଓଦା ଲୁଗା ବସ୍ତ୍ର ରହିଛି, ଧୀରେ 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 ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଠାକୁରଙ୍କୁ କଢ଼ାଯାଉଛି। 3 ଦିନ ଧରି ଲାଗି ରହିବା ପରେ ମହାପ୍ରଭୁ ସେ ଓଦା ବସ୍ତ୍ରର ଗୋଟେ ବାସ୍ନା ଆସିଥାଏ, ବିକୃତ ବାସ୍ନା। ସେ ବାସ୍ନା ଲାଘବ ହେବା ସହିତ ମହାପ୍ରଭୁଙ୍କ ଶରୀରଟି ଅଛି ଓଷରେ ଆବୃତ। ତେଣୁ ଓଷଟି ଯେତେବେଳେ ପାଣି ଲାଗି ନରମ ହେଇଯାଇଥାଏ, ତାକୁ କଠିନ କରିବା ପାଇଁ ଅଠା ଦ୍ୱାରା, ଅଠା ଯେଉଁ ରାଶି ତେଲ ସେ ଝୁଣା ଦେହରେ ଲାଗିଲେ ସେ ଅଠା ପ୍ରସ୍ତୁତି ହେଇଯାଏ ଆପେ ଆପେ। ସେ ଅଠା ଦ୍ୱାରା ସେ ଶରୀର କଠିନ ହେବ ଏବଂ ଯଥା ଦେହି ତଥା ଦେହ, ଯେମିତି ଆମକୁ ଜ୍ୱର ହେଲେ 4 ଦିନ 4 ଦିନ ଆମର ଗଣ୍ଠି ଛନ୍ଦ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଉଛି, ସେମିତି ମହାପ୍ରଭୁଙ୍କର ଦରଜ ହେଇଯାଇଛି କଡ଼। ସେଥିପାଇଁ ସେ ସବୁ ମାଲିସ ହେଲା ପରେ ମହାପ୍ରଭୁଙ୍କର ସୁସ୍ଥତା, ମହାପ୍ରଭୁ କଡ଼ ଗଣ୍ଠି ଛନ୍ଦ ସବୁ ଖୋଲିଯିବ ବା ପୀଡ଼ା ଲାଘବ ହେବ, ଶରୀର କଠିନ ରହିଯିବ ଏବଂ ସୁବାସିତ ହେଲା ପରେ ମହାପ୍ରଭୁ ଟିକେ ଶାନ୍ତ ଅନୁଭବ କରିବେ। ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ବର୍ତ୍ତମାନ ସେବା ଚାଲିଛି, ବିରକ୍ତି ଭାବ ଆସୁଛି ଜ୍ୱରର ଆକ୍ରାନ୍ତରେ। ତେଣୁ ଟିକେ ଲାଘବ ହେଲା ପରେ ଦଶମୀ ଦିନ ଦଶମୂଳ ଖାଇଲା ପରେ ମହାପ୍ରଭୁ ସୁସ୍ଥତା ହେଇ ନବଯୌବନ ଦର୍ଶନ ଦେବେ। ଏ ହେଉଛି ମହାପ୍ରଭୁଙ୍କର ଗୁପ୍ତ ସେବା ଅନ୍ତର୍ଭୁକ୍ତ ସେବା, ଫୁଲୁରି ସେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଇ ଯେଉଁ ଫୁଲୁରି ସେବା ଆପଣ ଯେଉଁ ସେବା କରୁଛନ୍ତି, ଏଇଟା ମାଟି ତଳେ କ'ଣ ପାଇଁ ରଖାଯାଏ?
ମାଟି ମା ହେଉଛି ସର୍ବ ସହିବାର ଶକ୍ତି। ତେଣୁ ତା ଦେହରେ ଫୁଲରେ ବା ତେଲରେ ବା ଦ୍ରବ୍ୟରେ ଯଦି କିଛି ଦୁର୍ଗୁଣ ରହିଛି, ତାକୁ ସମସ୍ତ ଦୁର୍ଗୁଣକୁ ମାଟି ଶୋଧନ କରି, ଗୋଟେ ବର୍ଷ କାଳ ମାଟି ଶୋଧନ କରି ସେ ସମ୍ପୂର୍ଣ୍ଣ ରୂପରେ ଆୟୁର୍ବେଦିକ ତୈଳ ଭାବରେ ପ୍ରସ୍ତୁତି ହେଇଯାଇଥାଏ। ଆଉ ସେ ମାଟି ତଳେ ପୋତିବାର କାରଣ ହେଉଛି ସମସ୍ତ ଦୁର୍ଗୁଣକୁ ହରଣ କରିବାର ଶକ୍ତି ହେଉଛି ମାଟି ମାର।
ଏଇ ସେବା କରି କେତେ ଖୁସି ଅଛନ୍ତି ଆପଣ, ଗୋଟେ ଅନୁଭୂତି?
ସେବା କରି ଅନେକ ଖୁସି ମୁଁ ଅଛି, ଅନେକ ଦିବ୍ୟ ଅନୁଭୂତି ମଧ୍ୟ ପ୍ରଭୁଙ୍କର କୃପା ମିଳିଛି। ଅନେକ ସମୟରେ ମୋର ବି ଗୋଟେ ବର୍ଷ ଜ୍ୱର ପୀଡ଼ା ହେଇଛି, ମୁଁ ସେବା କରିପାରିବି କି ନାହିଁ, ହେରା ପଞ୍ଚମୀରେ ମୁଁ ଶଯ୍ୟାଶାୟୀ ଉଠି ପାରୁନାହିଁ। ଆଉ ଡାକ୍ତର ହରିବନ୍ଧୁ ମିଶ୍ର ନା କ'ଣ, ସିଏ ମୋତେ ଚିକିତ୍ସା ଥିଲେ, ସେ ବଡ଼ ଡାକ୍ତରଖାନା ଡାକ୍ତର, ସେ ଚିକିତ୍ସା କରୁଥିଲେ ଆସିକିରି। ଆଉ ସେ ମୁଁ ଉଠିବା ଅବସ୍ଥାରେ ନଥାଏ। ହେରା ପଞ୍ଚମୀ ଦିନ ଦିନ 2ଟା ବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ସମର୍ପିତ ହେଲେ, ଆଖିରୁ ଲୁହ ବୋହିଲା। ମୁଁ ସେବା କରିପାରିବିନି, ଏ ସେବା ଖଣ୍ଡିଆ ହେଇଯିବ, ଆଉ ମୋର ଆଉ ଉତ୍ତରାଧିକାରୀ କେହି ନାହାନ୍ତି, ପୁରୋଧାଙ୍କୁ ଡାକି କରିବାକୁ ପଡ଼ିବ। ଆମର ଉତ୍ତରାଧିକାରୀ ମଠାଧୀଶ ବା ପୁରୋଧା, ଏଇ 3 ଜଣ ଜାଣିବା କଥା ସେ ପ୍ରସ୍ତୁତି ପ୍ରଣାଳୀ। ତେଣୁ ପୁରୋଧାଙ୍କୁ ଡାକିକି କରିବି। ମୁଁ ବଞ୍ଚିଥାଇ ଏତେ କମ୍ ବୟସରୁ ମୁଁ ଅସୁସ୍ଥତା ମୋତେ ରୋଗୀ କରିଦେଲ, ମୁଁ କି ପାପ କରିଛି, କ'ଣ ଦୋଷ ତ୍ରୁଟି କରିଛି, ମୋତେ ଦଣ୍ଡ ଦେଲେ। ମୋତେ ଯାହା ଦଣ୍ଡ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆଜି ସେବାର ସୌଭାଗ୍ୟ କେମିତି ମୋତେ ମିଳୁ ବୋଲି ମୁଁ ମହାପ୍ରଭୁଙ୍କୁ ଲୁହ ଗଡ଼େଇ ଡାକିଛି। ଆଉ ଠିକ୍ 2ଟା 40 ନା 50 ମିନିଟ୍ ସମୟରେ ଡାକ୍ତର ଉପସ୍ଥିତ ଅଛନ୍ତି। ହଠାତ୍ ମୋ ଦେହରୁ ଜ୍ୱର ଓହ୍ଲେଇ ଯାଇଛି, ମୋତେ ଶତସିଂହର ବଳ ମୋ ଦେହରେ ଆସିଛି, ସୁସ୍ଥ ହେଇଛି, ମୋ ଦେହରୁ ଝାଳ ବୋହିଯାଇଛି, ମୁଁ ଉଠିକିରି ବସି ପଡ଼ିଛି, ଉଠି ପାରୁନଥିଲି, ଉଠିକି ବସି ପଡ଼ିଛି। ବସିକିରି ମହାପ୍ରଭୁଙ୍କ ସେବା କରିବି ବୋଲି ସାଙ୍ଗେ ସାଙ୍ଗେ ଯାଇକି ମୁଣ୍ଡ ଧୋଇ ଗାଧେଇଛି। ଗାଧେଇକିରି ମହାପ୍ରଭୁଙ୍କ ସେବାରେ ଲାଗିଛି। ସେ ଯେଉଁ ସେବାର କୃପା, ଯେଉଁ ସମର୍ପିତ ହେଲା ପରେ ଯେଉଁ କୃପା ମିଳିଛି, ଆଜି ପର୍ଯ୍ୟନ୍ତ ଆଉ ପ୍ରଭୁ ରୋଗୀ କରିନାହାନ୍ତି। ସେ ସେବା ସମୟରେ ମହାପ୍ରଭୁଙ୍କ ସେବା ଅତୁଟ ଭାବରେ କରିଚାଲିଛି। ଆଉ ଏତିକି ବି ନିବେଦନ, ଜୀବନ ଥିବା ପର୍ଯ୍ୟନ୍ତ, ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରି ଜୀବନ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେତେବେଳେ ଆମ ସାଧାରଣ ଲୋକଙ୍କୁ ଯେତେବେଳେ ଜ୍ୱର ହୁଏ, ସେତେବେଳେ ସିଏ ବି ଡାକ୍ତରଙ୍କ ପାଖକୁ ଯାଆନ୍ତି, ମେଡ଼ିସିନ ଖାଆନ୍ତି। ସେଭଳି ମହାପ୍ରଭୁଙ୍କୁ ବି ଜ୍ୱର ହେଲେ ସେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ଆଉ ହେଲା ଯାହାକି ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ହୋଇଥାଏ ତେଲୁରି ଫୁଲ, ଏହାର ନେଇ ଲଗେଇଲା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଏହା ଓଡ଼ିଆ ମଠରୁ ହିଁ ପ୍ରସ୍ତୁତ ହୋଇଥାଏ। ଗୋଟେ ବର୍ଷ ଧରି ମାଟି ତଳେ ରହିକି ଏହି ପ୍ରସ୍ତୁତି ଚାଲିଥାଏ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।